ଆରେ, ଇଏ କ'ଣ? ନେତାଜୀଙ୍କ ପ୍ରତି ଇଏ କି ବ୍ୟବହାର? ସୁଭାଷ ବୋଷଙ୍କ କାନ୍ଧରେ ହାତ ପକାଇ ଚଷମାକୁ ଟାଣି ଉଟାରି ବାହାର କଲେ ଆଉ ତାକୁ ପିନ୍ଧିକି ରିଲ୍ କଲେ। ଭଙ୍ଗା ଚଷମାକୁ ପୁଣି ଥରେ ନେତାଜୀଙ୍କୁ ପିନ୍ଧାଇଲେ। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଜନୈକ ଯୁବକ ନେତାଜୀଙ୍କୁ ଅସମ୍ମାନ କରୁଥିବାର ଦେଖିବାକୁ ମିଳିଛି। ଭିଡିଓଟିରେ ଥିବା ଯୁବକ ଜଣକ ଜଣେ କଲେଜ ପିଲା ପରି ଲାଗୁଛନ୍ତି ଆଉ କଲେଜ ଭିତରେ ଥିବା ନେତାଜୀ ପ୍ରତିମୂର୍ତ୍ତି ସହ କରୁଛନ୍ତି ଦୁର୍ବ୍ୟବହାର। ଯେଉଁ ସୁଭାଷ ବୋଷ ଦେଶକୁ ସ୍ୱାଧୀନତା ଦେବା ପାଇଁ ବ୍ରିଟିଶମାନଙ୍କ ସହ ମୁହାଁମୁହିଁ ଲଢ଼ିବାକୁ ସ୍ଥିର କରିଥିଲେ, ଯାହାଙ୍କର ଗୋଟିଏ ବାକ୍ୟ ଆଜି ବି ମନରେ ଅସୀମ ସାହସ ଭରିଦିଏ, ଆମ ମାତୃଭୂମି ସ୍ୱାଧୀନ ହେବାକୁ ଚାହୁଁଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ସୁଭାଷ ବୋଷଙ୍କ ଏହି କଥାରେ ଅନୁପ୍ରାଣିତ ହୋଇ କୋଟି କୋଟି ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ଲଢ଼େଇରେ ନିଜକୁ ଝାସ ଦେଇଥିଲେ। ସେହି ସୁଭାଷ ବୋଷଙ୍କ ପ୍ରତି ଇଏ କି ପ୍ରକାର ବ୍ୟବହାର? ଯାହାଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ, ତାଙ୍କ ପ୍ରତି କାହିଁକି ଏପରି ଅଭଦ୍ରାମି? ସୋସିଆଲ ମିଡିଆ ରିଲ ନିଶାରେ ଜ୍ଞାନ ହରାଇଛନ୍ତି ଏହି ଯୁବକ ଜଣକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।